ସତରେ ମୃତ୍ୟୁ ଏମିତି ବି ଆସେ, ଯାହା କେବେ କେହି ଭାବି ବି ନଥିବେ। ଏ ହେଉଛନ୍ତି ସେହି ଯୁବକ, ଯିଏ ନିଜର ମାଆର 12 ଦିନ ପାଳନ କରି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ପଣସଗଣ୍ଡ ଗ୍ରାମ ପଞ୍ଚାୟତ ବାରାହା ଦାମୋଦରପୁର ଗ୍ରାମର ରତ୍ନାକର ମଲ୍ଲିକଙ୍କ ବଡ଼ ପୁଅ ସୌଭାଗ୍ୟ କୁମାର ମଲ୍ଲିକ ନିଜର ମାଆଙ୍କର ଶ୍ରାଦ୍ଧକ୍ରିୟା ଶେଷ କରି ଆଜି 12 ଦିନ ପାଳନ କରିବା ସହିତ ବନ୍ଧୁବାନ୍ଧବମାନଙ୍କୁ ଖାଇବାକୁ ଦେଇ ଯାଉଥିବା ବେଳେ ବାଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଉଳି ଖାଇବାରୁ ବନ୍ଧୁବାନ୍ଧବ ସମସ୍ତେ ମିଳିମିଶି ଦୌଡ଼ି ଆସି ଦେଖି ତାରକୁ ଛିଣ୍ଡାଇ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟଙ୍କୁ ଦେଖି ପାରିପାର୍ଶ୍ୱିକ ଅବସ୍ଥାକୁ ପରୀକ୍ଷା ନିରୀକ୍ଷା କରି ପରେ ମୃତ ଘୋଷଣା କରିଥିଲେ। ପରେ ପରେ ରାଜକନିକା ଥାନାକୁ ଖବର କରିଥିଲେ। ଖବର ପାଇ ଥାନା ଅଧିକାରୀ ବିଲ୍ୱ ମଙ୍ଗଳ ସେଠୀ ନିଜର କର୍ମଚାରୀ ପଠାଇ ତଦନ୍ତ କରିବା ସହିତ ବିଳମ୍ବିତ ରାତ୍ରି ହେତୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିଥିଲେ। ତାଙ୍କର ମୃତ୍ୟୁ ପରେ ଉପସ୍ଥିତ ଗ୍ରାମବାସୀ ତଥା ବନ୍ଧୁବାନ୍ଧବମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଡାକ୍ତରଖାନାରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ସୌଭାଗ୍ୟ ଜଣେ ଗରିବ ଭୂମିହୀନ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି। ତାଙ୍କର ସ୍ତ୍ରୀ ଆଉ ଗୋଟିଏ ଝିଅ 4 ବର୍ଷର ଏବଂ ଦୁଇଟି ଛୋଟ ଛୋଟ ପୁଅ, ଗୋଟିଏ 2 ବର୍ଷ ଆଉ ଜଣେ 1 ମାସର। ଏହିପରି ପରିସ୍ଥିତିରେ ସେମାନେ କିପରି ରହିବେ, କିପରି ଚଳିବେ, କିପରି ପିଲାମାନେ ମଣିଷ ହେବେ? ଯଦି ସରକାରଙ୍କ ତରଫରୁ ଏହି ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ବ୍ୟବସ୍ଥା ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ସେମାନେ ବଞ୍ଚିପାରିବେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।